ତାଙ୍କୁ ଷଡ଼ଯନ୍ତ୍ର କରି ଯେଉଁମାନେ ହତ୍ୟା କରିଥିଲେ, ଯଥା ସେଇଦିନ ଗୋଟେ ଦୁଃଖର ବିଷୟ କହିବାକୁ ଗଲେ, ତତ୍କାଳୀନ ଯେଉଁ ସରକାର ଥିଲା, ସେଇ ସମୟରେ ସେମ୍ ଡେ କଲେକ୍ଟର ଛୁଟିରେ ଥିଲେ, ସେଇଦିନ ତାଙ୍କର IIC ଛୁଟିରେ ଥିଲେ। କିନ୍ତୁ ଏତେ ବଡ଼ ଜଘନ୍ୟ ଅପରାଧ, ସେ ତାଙ୍କର ସମସ୍ତ ମାନେ SP ମଧ୍ୟ ଛୁଟିରେ ଥିଲେ। ସମସ୍ତ ସରକାରୀ ଅଫିସରଙ୍କୁ କୋଉ ଦିନ ଗୋଟିଏ ଦିନ ଛୁଟି ଦେଇକି ମଧ୍ୟ ତାଙ୍କୁ ସେଇଦିନ ହତ୍ୟା କରାଯାଇଥିଲା। ତେଣୁକରି ୟା ଉପରେ ନିଶ୍ଚିତ ଭାବେ ତଦନ୍ତ କରିବା ଦରକାର। ଏ ବହିଟା ନିଶ୍ଚିତ ଭାବେ ସାହାଯ୍ୟ କରିବ, ତଦନ୍ତ କରିବ, ଆଗକୁ ବଢ଼େଇବ ଏବଂ ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ମୋ ନାଁ ପ୍ରେମାନନ୍ଦ ନାଥ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଭୁବନେଶ୍ୱର ମହାନଗର ସହ ପ୍ରଚାର ପ୍ରମୁଖ ଅଛି, ଦାୟିତ୍ୱ ଅଛି। ଆଉ ଆଜି ଯେଉଁ ବହି ଉନ୍ମୋଚନ ହେଲା, ଆମର ପୂଜନୀୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜୀବନ ଆଧାରିତ ଯେଉଁ ପୁସ୍ତକ, ସେ ତାଙ୍କର ଅନୁଗୁଳ ଜିଲ୍ଲାରେ ଜନ୍ମ ହୋଇ ପରବର୍ତ୍ତୀ ସମୟରେ ସେ ହିମାଳୟ ମଧ୍ୟ ତପସ୍ୟା କରିବାକୁ ଯାଇଥିଲେ। ସେଠୁ ତପସ୍ୟା କରିବା ଭିତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦ୍ୱିତୀୟ ସରସଂଘ ସଂସ୍ପର୍ଶରେ ଆସିଲା ପରେ ସେ କହିଲେ ଯେ ଆପଣଙ୍କର ତପସ୍ୟା ହିମାଳୟ ନ କରି ବରଂ ଓଡ଼ିଶାରେ ଜନଜାତିଙ୍କର ସେବା କର, ସେଇଟା ହିଁ ସବୁଠୁ ବଡ଼ ତପସ୍ୟା ହେବ। ସେଥିପାଇଁ ସେ ଓଡ଼ିଶା ମଧ୍ୟ ଆସିଥିଲେ। ଓଡ଼ିଶା ଆସି ଆମର କନ୍ଧମାଳ ଜିଲ୍ଲା, ଯାହାକୁ ଆମେ ଫୁଲବାଣୀ ଜିଲ୍ଲା ବୋଲି କହୁଛେ, ସେଠି ଜନଜାତିମାନଙ୍କୁ, ସେଠି ଆଦିବାସୀମାନଙ୍କୁ, ସେ ଖ୍ରୀଷ୍ଟିଆନ ମାନଙ୍କର ଯେଉଁ କନଭର୍ସନ ଚାଲିଥିଲା, ସେମାନେ ତାଙ୍କର ସରଳତାର ସୁଯୋଗ ନେଇ ସେମାନଙ୍କୁ ଧର୍ମାନ୍ତର କରୁଥିଲେ। ସେ ଆସିଲା ପରେ ସେମାନଙ୍କୁ ଶିକ୍ଷା ସଂସ୍କାର ଦେଇଥିଲେ, ଯଥା ତାଙ୍କର ଜୀବିକା ପାଇଁ ତାଙ୍କୁ ମଧ୍ୟ କୃଷି କାର୍ଯ୍ୟ ଶିଖେଇଥିଲେ, ଚାଷ ଶିଖେଇଲେ, ବ୍ୟବସାୟ ଶିଖେଇଲେ। ତାଙ୍କୁ ସ୍ୱାବଲମ୍ବୀ ହେବା ପାଇଁ, ତାଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସେ ମଧ୍ୟ ତାଙ୍କୁ ଆହ୍ୱାନ ଦେଇକି ମଧ୍ୟ ସେ କାମରେ ସଫଳ ହେଇଥିଲେ। ଗାଁ ଗାଁରେ ଭାଗବତ ଟୁଙ୍ଗି, ହିନ୍ଦୁ ଧର୍ମ ସନାତନ ଧର୍ମର ପ୍ରଚାର ପାଇଁ ସେ ପୂର୍ଣ୍ଣ ସମୟ ପୁରା କାମ କରିଛନ୍ତି ଏବଂ ହିନ୍ଦୁତ୍ୱର ଜାଗରଣ କଲା ପରେ ସେଠି ଯେଉଁ ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ଧର୍ମାନ୍ତର କାମ ଚାଲିଥିଲା, ତାହା ବନ୍ଦ ହେଇଗଲା। ପରବର୍ତ୍ତୀ ସମୟରେ ସେଇ ଆକ୍ରୋଶର ଶିକାର ହୋଇ ତାଙ୍କୁ ମଧ୍ୟ ବିଧର୍ମୀମାନେ ହତ୍ୟା କଲେ।
ଭାଇ, ଆପଣ ଭାବୁଛନ୍ତି କି ଏଇ ଯୋଉ ବହିଟି ଏବେ ଉନ୍ମୋଚନ ହେଲା, ଏଇଟା ଇନଭେଷ୍ଟିଗେଟିଂ ଏଜେନ୍ସିଜ ମାନଙ୍କୁ, ଯୋଉମାନେ ସ୍ୱାମୀଜୀଙ୍କର ମର୍ଡରକୁ ନେଇକି ଇନଭେଷ୍ଟିଗେଟ କରୁଛନ୍ତି, ତାଙ୍କୁ କିଛିଟା ହେଲ୍ପ କରିବ, କିଛି ତାଙ୍କୁ ସୁରାଗ ଦବ, ତଥ୍ୟ ଦବ, ଯୋଉଥିରେ କି ଆମ ଇନଭେଷ୍ଟିଗେଟିଂ ଏଜେନ୍ସିଜ ମାନଙ୍କୁ ହେଲ୍ପ ହେଇପାରିବ?
ନିଶ୍ଚିତ ଭାବେ ତାଙ୍କ ଜୀବନୀ ଆଧାରିତ ଯେଉଁ ବହିଟି ଆଉ ଉନ୍ମୋଚନ ହେଲା, ସେ ବହିରେ ଯେଉଁ ଡାଟା ସଂକଳନ କରାଯାଇଛି, ଯେଉଁ ତଥ୍ୟ ଦିଆଯାଇଛି, ସେ ତଥ୍ୟରେ ସିଏ ତାଙ୍କର ଯୋଉ ଯୋଉ କାର୍ଯ୍ୟକ୍ରମରେ ସେ ଭାଗ ନେଉଥିଲେ, ସେଠି ଯୋଉ ଯୋଉ କାର୍ଯ୍ୟକ୍ରମ ଚାଲୁଥିଲେ, ତାଙ୍କୁ କୋଉମାନେ ବିରୋଧ କରୁଥିଲେ, ଯୋଉମାନଙ୍କର ଉଦ୍ଦେଶ୍ୟ ଥିଲା ବିରୋଧ କରିବା, ତାଙ୍କୁ ଷଡ଼ଯନ୍ତ୍ର କରି ଯୋଉମାନେ ହତ୍ୟା କରିଥିଲେ, ଯଥା ସେଇଦିନ ଗୋଟେ ଦୁଃଖର ବିଷୟ କହିବାକୁ ଗଲେ, ତତ୍କାଳୀନ ଯୋଉ ସରକାର ଥିଲା, ସେଇ ସମୟରେ ସେମ୍ ଡେ କଲେକ୍ଟର ଛୁଟିରେ ଥିଲେ, ସେଇଦିନ ତାଙ୍କର IIC ଛୁଟିରେ ଥିଲେ। କିନ୍ତୁ ଏତେ ବଡ଼ ଜଘନ୍ୟ ଅପରାଧ, ସେ ତାଙ୍କର ସମସ୍ତ ମାନେ SP ମଧ୍ୟ ଛୁଟିରେ ଥିଲେ। ସମସ୍ତ ସରକାରୀ ଅଫିସରଙ୍କୁ କୋଉ ଦିନ ଗୋଟିଏ ଦିନ ଛୁଟି ଦେଇକି ମଧ୍ୟ ତାଙ୍କୁ ସେଇଦିନ ହତ୍ୟା କରାଯାଇଥିଲା। ତେଣୁକରି ୟା ଉପରେ ନିଶ୍ଚିତ ଭାବେ ତଦନ୍ତ କରିବା ଦରକାର। ଏ ବହିଟା ନିଶ୍ଚିତ ଭାବେ ସାହାଯ୍ୟ କରିବ, ତଦନ୍ତ କରିବ, ଆଗକୁ ବଢ଼େଇବ ଏବଂ ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ।
ଆଉ ଗୋଟେ ଜିନିଷଟି ଭାଇ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯୋଉ ଆଦିବାସୀ ଏରିଆରେ ଲୋକମାନେ, ଟିକେ ଶିକ୍ଷିତ ଲୋକ ଯୋଉମାନେ ରହୁଛନ୍ତି, ଯୋଉମାନେ ଟିକେ ସହରକୁ ଆସିଛନ୍ତି, ତାଙ୍କୁ ଏଇ ବହିଟି ହେଲ୍ପ କରିବ କି, ପ୍ରେରଣା ଦବ କି, ଯୋଉ ତାଙ୍କର ଭାଇ ଭଉଣୀ, ଆଦିବାସୀ ଭାଇ ଭଉଣୀ ମାନେ ପଳଉଛନ୍ତି ଖ୍ରୀଷ୍ଟିଆନ ଧର୍ମକୁ, କିଛି ଚାଉଳ ବସ୍ତାକୁ ନେଇକି କି କିଛି ପଇସା ଲୋଭରେ ପଳଉଛନ୍ତି, ତାଙ୍କୁ ମୋଟିଭେଟ କରିବ କି ସେଇ ତାଙ୍କର ଭାଇ ଭଉଣୀ ମାନଙ୍କୁ ବାପସ ଆମ ହିନ୍ଦୁ ଧର୍ମ, ସନାତନ ଧର୍ମରେ ରଖିବା ପାଇଁ କି?
ନିଶ୍ଚିତ ଭାବେ ଏ ବହିଟା ଗୋଟେ ପ୍ରେରଣା ଯୋଗେଇବ। କେଉଁ ଜଣେ ମହାପୁରୁଷଙ୍କ ବିଷୟରେ ପଢିଲା ପରେ ତାଙ୍କର ଯୋଉ ତ୍ୟାଗ, ତାଙ୍କର ଯୋଉ ତପସ୍ୟା ଜଣେ ପଢିଲା ପରେ ସେ ସ୍ୱାଭାବିକ ଭାବେ ଗୋଟେ ପ୍ରେରଣା ପାଇବ ଏବଂ ନିଜ ଧର୍ମ, ନିଜ ସଂସ୍କୃତି, ନିଜର ସଭ୍ୟତା ବିଷୟରେ ଜାଣିବାକୁ ସୁଯୋଗ ପାଇବ। ପୂଜ୍ୟ ସନ୍ଥ କେମିତି ନିଜ ଜୀବନକୁ ବଳିଦାନ ଦେଇଥିଲେ ନିଜ ଧର୍ମ ପାଇଁ, ନିଜ ରାଷ୍ଟ୍ର ପାଇଁ ଏବଂ ସଂସ୍କୃତି ପାଇଁ, ଏଇଟା ସ୍ୱାଭାବିକ ଭାବେ ଜଣେ ପଢିଲା ପରେ ପ୍ରେରଣା ପାଇବ ଏବଂ ଆଗ୍ରହ ପ୍ରକାଶ କରିବ, ହିନ୍ଦୁ ଧର୍ମ ପାଇଁ ମୋର କର୍ତ୍ତବ୍ୟ କ'ଣ, ମୁଁ କ'ଣ କରିବା ଦରକାର, ସ୍ୱାମୀଜୀ କେମିତି ଜୀବନ ପୁରା ବଳିଦାନ ଦେଇଥିଲେ।
ଧର୍ମରକ୍ଷକ ଚ୍ୟାନେଲ ସବସ୍କ୍ରାଇବ କର, ଧର୍ମର ପ୍ରଚାର ପାଇଁ ଆମକୁ ଆଶୀର୍ବାଦ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।